ଆଜି ଗୋଟେ ଇୟର ଲଙ୍ଗ କ୍ୟାମ୍ପେନ୍ ଲଞ୍ଚ କରାହେଇଛି ଅନରେବଲ୍ ଚିଫ୍ ମିନିଷ୍ଟର ଓଡ଼ିଶା ତାଙ୍କର କରକମଲରେ। ଏଠି ଆମର Honourable Minister Excise, Law and Works ମଧ୍ୟ ଅଛନ୍ତି ଏବଂ ଆଜି ଆମେ ଗୋଟେ ବହୁତ ସୁଚିନ୍ତିତ ପ୍ଲାନିଂ କରାହେଇଥିଲା ଡିପାର୍ଟମେଣ୍ଟରେ under the chairpersonship of Honourable Minister, and ଏଇଟା ଗୋଟେ ଇୟର ଲଙ୍ଗ ସଷ୍ଟେନ୍ କ୍ୟାମ୍ପେନ୍ ଭଳି ଆମେ ଏବେ କରିବୁ। ଏ କ୍ୟାମ୍ପେନ୍ ଫୋର୍ ଫେଜେସ୍ରେ କରାଯିବ। ଆଜି 31st May No Tobacco Day ରୁ ଷ୍ଟାର୍ଟ ହେଇକି 26 ଜୁନ୍, ଯେଉଁଟାକି International Day Against Drug Trafficking and Illicit Drugs, ସେଇଟା ହେଲା first phase of the campaign। ତାରପରେ second phase of the campaign again 26 ଜୁନ୍ରୁ ପ୍ରାୟ 15th August ସୁଦ୍ଧା ଆମେ କରିବୁ, ଯେଉଁଟାକି ସ୍ପେସିଫିକାଲି ଆମେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଗୋଟେ କରିବୁ ଅନ୍ ଆଣ୍ଟି ହେମ୍ପ ଅପରେସନ୍, ମାନେ ଗଞ୍ଜା ପାଇଁ। ତାରପରେ 2nd ଅକ୍ଟୋବରରୁ ପ୍ରାୟ 3 ୟା 4 ଅକ୍ଟୋବର ସୁଦ୍ଧା ସେଇଟା ହେବ third phase of the campaign, and finally New Year celebration ଯେବେ ହୁଏ 25th ଡିସେମ୍ବରରୁ 15 ଜାନୁଆରୀ ସୁଦ୍ଧା, ସେଇଟା fourth phase of the campaign ମଧ୍ୟ ଆମେ କରିବୁ। ଏଇ କ୍ୟାମ୍ପେନ୍ରେ ଆମକୁ ଅବକାରୀ ବିଭାଗକୁ ଗୁଡ଼ାଏ ଡିପାର୍ଟମେଣ୍ଟର ସହଯୋଗ ମିଳୁଛି ଆଣ୍ଡ ସେଟାରେ ସବୁଠୁ ଇମ୍ପୋର୍ଟାଣ୍ଟ କଲଚର ଡିପାର୍ଟମେଣ୍ଟ ଆମେ ଦେଖୁଛୁ, ଯେଠିକି ଆମର ପାଲା ଦାସକାଠିଆ ଭଳି ବିଭିନ୍ନ ଫୋକ୍ ପରଫର୍ମାନ୍ସେସ୍ରୁ ଆମେ ଲୋକଙ୍କୁ ସଚେତନତା କରିବୁ। ତାକୁ ଛାଡ଼ିକି school and mass education, higher education, sports, ଯେମିତି ଗନ୍ ଦୌଡ଼ ହଉ କିମ୍ବା ପିଲାମାନଙ୍କର ଏସେ ରାଇଟିଂ କିମ୍ବା ଏଲୋକ୍ୟୁସନ୍ ରାଇଟିଂ, ଏଇସବୁ ମଧ୍ୟ ଯେବେ ସ୍କୁଲ ଖୋଲିବ ସେଇଟା ସବୁ ପିଲାମାନଙ୍କର ସୁଦ୍ଧା ମଧ୍ୟ ଆମେ ଏଇ ମେସେଜଟା ରିଚ୍ କରାଇବାକୁ ଚାହୁଁଛୁ। ଆଜି ଗୋଟେ ଲୋଗୋ ଲଞ୍ଚିଂ ହେଇଛି, ଯେଟାକି ହେଲା ଆମ ସଂକଳ୍ପ ନିଶା ନୁହେଁ ଜୀବନ। ତ ଆମେ ଅନୁରୋଧ କରିବୁ କି ଏଇଟା ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ଅଲରେଡ଼ି ଚିଠି ଲେଖି ସାରିଛୁ ଏବଂ ଜିଲ୍ଲାପାଳମାନଙ୍କୁ ଆମେ କିଛି ସ୍ପେସିଫିକ୍ ଫଣ୍ଡସ୍ ମଧ୍ୟ ଦେଇସାରିଛୁ, ସୋ that ଆମେ ଏଇ ପର୍ଟିକୁଲାର ଲୋଗୋ ଲଞ୍ଚିଂ ଯେଟା କରାହେଇଛି, ଏଇଟା ସଚେତନତା ରଥ, ସଚେତନତା ଶିବିର, ଆଲୋଚନା ଚକ୍ର, ଗଣଦୌଡ଼ ମାଧ୍ୟମରେ ଲୋକଙ୍କ ସୁଦ୍ଧା ଏଇ ନିଶାର ଅଗେନଷ୍ଟରେ ଆମେ ଗୋଟେ ବାର୍ତ୍ତା ଦେଇପାରିବା, ଯେଉଁଟାକି ଆଜିର ଏଇ ୱାର୍ଲଡ ନୋ ଟୋବାକୋ ଡେରୁ ଆମେ ଶୁଭାରମ୍ଭ କରିଛୁ। ଆମେ ଅନରେବଲ୍ ଚିଫ୍ ମିନିଷ୍ଟର ତାଙ୍କର ଆନୁକୂଲ୍ୟରେ, ତାଙ୍କର କର କମଲରେ ଆଜି ଏଇ ବିଶିଷ୍ଟ ବାର୍ତ୍ତା ସମସ୍ତଙ୍କୁ ଆମେ ଦେବାକୁ ଚାହୁଁଛୁ। At the same time, no doubt, ଆମେ ଜାଣିବାର କଥା କି ଏଟାର ସାଙ୍ଗେ ଏନଫୋର୍ସମେଣ୍ଟ ଆମ ଡିପାର୍ଟମେଣ୍ଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୁରୁଦାୟିତ୍ୱ, ସେଇଟା ମଧ୍ୟ ଚାଲିବ। ଏଟାତେ ବି ମଧ୍ୟ ଆମେ ଇଣ୍ଟର ଡିପାର୍ଟମେଣ୍ଟାଲ କନଭର୍ଜେନ୍ସ କରିକି ହେମ୍ପ ଡିଷ୍ଟ୍ରକ୍ସନରୁ ଆରମ୍ଭ କରିକି ଗାଞ୍ଜା, କ୍ୟାନାବିସ୍ରୁ ଆରମ୍ଭ କରିକି ବିଭିନ୍ନ ଅଲଗା ଡ୍ରଗ୍ସ, ଇଲିସିଟ୍ ଲିକର, ଏଟାର ଉପରେ ମଧ୍ୟ ଆମର ଏନଫୋର୍ସମେଣ୍ଟ ଜାରି ରହିବ। ଆମେ ଗୋଟେ ଜନବାର୍ତ୍ତା ସୃଷ୍ଟି କରିବାର ଚେଷ୍ଟା କରୁଛୁ। ଆସନ୍ତୁ ଆମେ ସମସ୍ତେ ଲୋକଙ୍କୁ, ସୋସାଇଟିକୁ ଏଇ ଇଲିସିଟ୍ ଲିକର, ଇଲିସିଟ୍ ଡ୍ରଗ୍ସ ଏବଂ ଟୋବାକୋରୁ ମୁକ୍ତ କରିବା। ଆମେ ଲାଷ୍ଟ 24-25ରେ ଆମର ହେମ୍ପ ଡିଷ୍ଟ୍ରକ୍ସନ୍ ଟୋଟାଲି ମିଶିକି ହେଇଛି between with Odisha Police, NCB and ଅବକାରୀ ବିଭାଗ, ପ୍ରାୟ 27,700 acres hemp destruction ହେଇଛି। ଏବଂ ସେଥିପାଇଁ ଆମେ ଦେଖୁଛୁ କି ଏଇଟା ବହୁତ ଜରୁରୀ ଅଛି କି ଗୋଟେ କେମିତି ମିଶ୍ରିତ ଭାବରେ ଆମେ ପ୍ଲାନିଂ କରିବାର କଥା। ସେଥିପାଇଁ ଗୋଟେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ମଧ୍ୟ ଆମେ ଏବେ ପ୍ଲାନିଂ କରୁଛୁ, ଯେଟାକି ବହୁତ ଶୀଘ୍ର ଅନଭେଲ୍ ଆମେ କରିବୁ। ନାଇଁ, ଆମର କ୍ୟାମ୍ପେନ୍ ଯେ ଅଛି ସେଟା ହେଲା responsible drinking, and responsible drinking is very important for public safety. ଆମେ ଆଇଦର ଯଦି ଆମେ ଫାର୍ଷ୍ଟ ଅଫ୍ ଅଲ୍ ଯଦି 18 ଇୟର୍ସର ଛୋଟ ପିଲାକୁ ଆମେ ମଦ ଦୋକାନର ଭିତରେ ବି ଯଦି ନେଇଯାଉଛୁ, ତାହେଲେ ଗୋଟେ ବାପା ହିସାବରେ, ଗୋଟେ ଭାଇ ହିସାବରେ ଏଇଟା ଆମର ନିଜର ଭୁଲ। ସେକେଣ୍ଡଲି, ଯଦି ଆମେ ନିଜେ ସେ ସେବନ କରୁଛୁ, ସେଇଟା ଆମେ ଗୋଟେ ସୋସାଇଟି ହିସାବରେ ଆମର ଭୁଲ। ଅତ୍ୟଧିକ ମଦପାନ କରିକି ଯଦି ଆମେ ୱାଇଫ୍ ବିଟିଂ କରୁଛୁ, ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ କରୁଛୁ, ଯଦି ମଦପାନ କରିକି ଆମେ ଭେହିକଲ୍ ଚଲାଉଛୁ, ଏଇଟା ଗୋଟେ ସାମାଜିକ ଆମର ରେସ୍ପନ୍ସିବିଲିଟି ଅନୁସାରେ ଏଇଟା ଆମର ନିଜର ଭୁଲ। ତ ସେଥିପାଇଁ ଅନ୍ the one hand ଆମେ ଏନସିଓର କରିବାର କଥା କି କେମିତି ଆମେ ଅପମିଶ୍ରିତ ଲିକର କିମ୍ବା ଅପମିଶ୍ରିତ ଡ୍ରଗ୍ସ ଆମେ ସୋସାଇଟିରେ ବଣ୍ଟନ କରିବୁ ନାହିଁ। ସେମିତି ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ଆମେ ସମସ୍ତେ ଚେଷ୍ଟା କରିବା।